ରାଜଧାନୀର ପ୍ରଥମ ସଫିଷ୍ଟିକେଟେଡ୍ ଫୁଟ୍ ଓଭରବ୍ରିଜ୍ ଜନସାଧାରଣଙ୍କ ସୁବିଧା ପାଇଁ ବିଏମ୍ସି ପକ୍ଷରୁ କରାଯାଇଛି ଏହି ଫୁଟ୍ ଓଭରବ୍ରିଜ୍। ତେବେ ଅଗଷ୍ଟ ମାସ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଗଲା ବର୍ଷ ଏହି ଫୁଟ୍ ଓଭରବ୍ରିଜ୍କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଫୁଟ୍ ଓଭରବ୍ରିଜ୍କୁ କେତେ ଲୋକ ବ୍ୟବହାର କରୁଛନ୍ତି ଏବଂ ଦିନକୁ ଫୁଟ୍ ଓଭରବ୍ରିଜ୍ ଜନଗହଳି କେତେ ରହୁଛି, ଆସନ୍ତୁ ଦେଖିବା ଏହାର ରିଆଲିଟି ଚେକ୍। 1 କୋଟି ଟଙ୍କା ବ୍ୟୟବରାଦରେ ଏହି ଫୁଟ୍ ଓଭରବ୍ରିଜ୍ଟି ନିର୍ମାଣ କରାଯାଇଛି। ତେବେ ବିଏମ୍ସି ଏବଂ ଅଜନ୍ତାର ପିପିପି ମୋଡ୍ରେ ଏହି ଫୁଟ୍ ଓଭରବ୍ରିଜ୍ କରାଯାଇଛି, ଯେଉଁଥିରେ ସିଡ଼ି ସହିତ ଲିଫ୍ଟ ମଧ୍ୟ ରହିଛି। ତେବେ କେଉଁ କେଉଁ ଲୋକଙ୍କ ପାଇଁ ଏହି ଫୁଟ୍ ଓଭରବ୍ରିଜ୍ ନିର୍ମାଣ ହେଇଛି, ଆସନ୍ତୁ ଦେଖିବା ଏହାର ସିଧାସଳଖ ଚିତ୍ର। କେତେ ଲୋକ ବ୍ୟବହାର କରୁଛନ୍ତି ଭୁବନେଶ୍ୱରର ଏହି ସଫିଷ୍ଟିକେଟେଡ୍ ଫୁଟ୍ ଓଭରବ୍ରିଜ୍। ଫୁଟ୍ ଓଭରବ୍ରିଜ୍ର ବିଭିନ୍ନ ସମୟରେ ଜନଗହଳି ଦେଖିବା ପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ, କିନ୍ତୁ ବର୍ତ୍ତମାନ ସମୟ ହେଇଛି 11:40, କିନ୍ତୁ ଏପର୍ଯ୍ୟନ୍ତ ଫୁଟ୍ ଓଭରବ୍ରିଜ୍ରେ ଜନଗହଳି ଦେଖିବାକୁ ମିଳିନାହିଁ। ଫାଙ୍କା ଭାବରେ ରହିଛି ଫୁଟ୍ ଓଭରବ୍ରିଜ୍। କେବଳ ସେପଟେ ଗୋଟେ କଣରେ ଜଣେ ସିକ୍ୟୁରିଟି ଗାର୍ଡ ବସିଛନ୍ତି, କିନ୍ତୁ ଫୁଟ୍ ଓଭରବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି। ଭାଇନା, ଫୁଟ୍ ଓଭରବ୍ରିଜ୍ରେ ଆପଣ ସବୁବେଳେ ବସୁଛନ୍ତି, ତ କେତେ ଲୋକ ଯିବା ଆସିବା କରନ୍ତି ଏ ଫୁଟ୍ ଓଭରବ୍ରିଜ୍?
100ଟା ହେଉଛି ଶନିବାର, ରବିବାର, ଶୁକ୍ରବାର ତିନିଟା ବାର ହେଉଛି ଯାଆନ୍ତି ଲୋକ। ଆଉ ଅଲଗା ଟାଇମ୍ରେ ହେଉଛି ଲୋକ ବେଶୀ କମ୍ ଲୋକ ଯାଆନ୍ତି ଯିବା ଆସିବା।
ସନ୍ଧ୍ୟାବେଳେ ଲୋକ ହଉଛନ୍ତି ଏଠି? କୋଉ ଲୋକମାନେ ସନ୍ଧ୍ୟାବେଳେ ଏଠିକି ଆସୁଛନ୍ତି?
ଲୋକ ଆସୁଛନ୍ତି ହେଉଛି ସପିଂ କରିବାକୁ ଯେଉଁ ଲୋକ ଯାଉଛନ୍ତି, ସେମାନେ କେବଳ ଆସୁଛନ୍ତି। ପ୍ଲସ୍ ହେଉଛି ସେପଟେ ଯିବା ଆସିବା ରାସ୍ତା କ୍ରସ୍ କରିବା ପାଇଁ ଲୋକ ଯିବା ଆସିବା କରୁଛନ୍ତି।
କିନ୍ତୁ ଦିନ ତମାମ ଏମିତି ଖାଲି ରହୁଛି। ତେବେ ପ୍ରଶ୍ନ ଉଠୁଛି, ସରକାର କ'ଣ ଏଇ ଫୁଟ୍ ଓଭରବ୍ରିଜ୍ ସପିଂ ମଲ୍ ବି କରିଛନ୍ତି ନା ପ୍ରକୃତରେ ଜନସାଧାରଣଙ୍କ ସୁବିଧା ପାଇଁ ଏଇ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରାଯାଇଛି? ତେବେ ଏହାର ପ୍ରଶ୍ନ ମଧ୍ୟ ଆମେ ସିଧାସଳଖ ଜନସାଧାରଣ ଠାରୁ ନେବା ଯେ ଏଇ ଫୁଟ୍ ଓଭରବ୍ରିଜ୍ କାହା ପାଇଁ ନିର୍ମାଣ ହେଇଛି। ଫୁଟ୍ ଓଭରବ୍ରିଜ୍ରେ ବର୍ତ୍ତମାନ କିଛି ଲୋକଙ୍କୁ ମଧ୍ୟ ଆମେ ଯିବା ଆସିବା ଦେଖିଛୁ, ହାର୍ଡଲି କାଁ ବା ଗୋଟେ ଦୁଇଟା ଯାଇଛନ୍ତି। ଆମେ ପଚାରିବା, ଭାଇନା, ଆପଣଙ୍କୁ ଆମେ ଦେଖିଲୁ ଆପଣ ଫୁଟ୍ ଓଭରବ୍ରିଜ୍ରେ ଆସୁଛନ୍ତି, କିନ୍ତୁ ବହୁତ କମ୍ ଲୋକଙ୍କୁ ଦେଖିବାକୁ ମିଳୁଛି, ତ କ'ଣ ଭାବୁଛନ୍ତି, ଫୁଟ୍ ଓଭରବ୍ରିଜ୍ଟା ଠିକ୍ ଜାଗାରେ ନିର୍ମାଣ ହେଇଛି କି?
ନା, ଏଟା ଏଠି ନ ହେଇକି ସେଠି ହେଇଥିଲେ ଭଲ ହେଇଥାନ୍ତା।
କୋଉ ଜାଗାରେ ଆପଣ?
ଜୟଦେବ ବିହାର ଫ୍ଲାଇଓଭର ବ୍ରିଜ୍ ଏପଟକୁ ଯେଉଁଠିକି ଭିଡ଼ ରହୁଛି, ସେଠି ଫରଫିଟ୍ ହେବେ ଲୋକ, ଫରଫିଟ୍ ପାଇବେ। ଏଠି କିଛି ଫରଫିଟ୍ ମିଳୁନି ନା ଲୋକ କାଇଁ।
ଏଠି କାହା ପାଇଁ ନିର୍ମାଣ ହେଇଛି ତାହେଲେ?
ସେ ଗଭର୍ଣ୍ଣମେଣ୍ଟ ଜାଣିଥିବ, ସରକାର ଜାଣିଥିବ, ଆମେ କେମିତି କହିବା?
ତ ଆପଣ କହୁଛନ୍ତି ଏଇଟା କେବଳ ଶୋ ବି ଅଛି?
That's all.
ବର୍ତ୍ତମାନ ସମୟ ହେଇଛି 12:10, ଆଉ ଏଇ 12:10ରୁ ଆମେ ଆସିକି ଏଠାରେ ପହଞ୍ଚିଥିଲୁ 11:30ରେ। 11:30ରେ ଆମେ ଦେଖେଇଥିଲୁ ଯେ ସମ୍ପୂର୍ଣ୍ଣ ଭାବେ ଫାଙ୍କା ଥିଲା ଏଇ ଫୁଟ୍ ଓଭରବ୍ରିଜ୍, ଆଉ 11:10 ସୁଦ୍ଧା କାଁ ବା ଲୋକଙ୍କୁ ଦେଖିବାକୁ ମିଳିଛି। କିନ୍ତୁ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ ରହୁଛି, ଏଇ ଫୁଟ୍ ଓଭରବ୍ରିଜ୍ କାହା ପାଇଁ ନିର୍ମାଣ କରାଯାଇଛି? ଯେତିକି ଲୋକଙ୍କ ବି ଆବଶ୍ୟକତା ରହିଛି, ସେଇ ଅନୁସାରେ ଲୋକ ଏଇ ଫୁଟ୍ ଓଭରବ୍ରିଜ୍କୁ ବ୍ୟବହାର କରୁନାହାନ୍ତି। ବର୍ତ୍ତମାନ ଆମେ ଫୁଟ୍ ଓଭର ବ୍ରିଜ୍ରେ ଦେଖିଲେ ଯେ କେତେ ଲୋକ ବ୍ୟବହାର କରୁଛନ୍ତି। ଏବେ ଆମେ ଆସିକି ପହଞ୍ଚିଛୁ ଜୟଦେବ ବିହାର ଛକ ଉପରେ। ତେବେ ଏଇ ଜୟଦେବ ବିହାର ଛକ ଉପରେ ଜନସାଧାରଣଙ୍କ ଗହଳି ଅଧିକ ଦେଖିବାକୁ ମିଳୁଛି। ଗାଡ଼ି ମୋଟର ଚଳାଚଳ ସତ୍ତ୍ୱେ ମଧ୍ୟ ଏଠାରେ ଲୋକେ ଲାଇଫ୍ ରିସ୍କ ନେଇକି ମଧ୍ୟ ରୋଡ କ୍ରସ୍ କରୁଛନ୍ତି। କିନ୍ତୁ କାହିଁକି ସେମାନେ ଫୁଟ୍ ଓଭର ବ୍ରିଜ୍ ଯାଉନାହାନ୍ତି, ସିଧାସଳଖ ପଚାରିବା ଜନସାଧାରଣ ଠାରୁ।
ଏଇଟା ମ୍ୟାଡ଼ାମ୍ କ୍ରସ୍ କରିବା ପାଇଁ ଛକଟାରେ ତ ଏଇଟା, ଆଉ ଏତେ ବାଟ ଯାଇକରି କେମିତି କ୍ରସ୍ କରିବୁ? ଆଉ ଓଭରବ୍ରିଜ୍ ଏଇଠି ଯଦି ହେଇଥାନ୍ତା, ଆମେ ଏଇଠୁ ପାର ହେଇଯାଇଥାନ୍ତୁ, କ'ଣ ହେଇଥାନ୍ତା।
ତାହେଲେ ଆପଣ କହୁଛନ୍ତି ଯୋଉ ଜାଗାରେ ହେଇଛି ସେଟା ଠିକ ଜାଗା ନୁହେଁ?
ନାଇଁ ମ୍ୟାଡ଼ାମ୍, ସେଇଟା ଖାଲି ଲାଇଟ୍ର ସୁବିଧା ପାଇଁ କରାହେଇଛି।
ଯେ ଆକ୍ଚୁଆଲ ଏଇ ଜାଗାରେ ହେବାର ଥିଲା, ଯେଉଁଟାକି ଆମର ଯେଉଁ ଲୋକ ଯିବା ଆସିବା କରୁଛନ୍ତି, ଚାଲି ଚାଲି ଯିବା ଆସିବା କରୁଛନ୍ତି, ତାଙ୍କୁ ରୋଡ଼ କ୍ରସ୍ କରିବା ପାଇଁ ଏଇ ଜାଗାଟା ସୁବିଧା ହେଇଥାନ୍ତା। ଯେହେତୁ କ'ଣ ବିଏମ୍ସି କିମ୍ବା ଭୁବନେଶ୍ୱର ଅଥରାଇଜେସନ୍ ପର୍ସନ୍ କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଆମେ ଜାଣିନୁ, ଯେଉଁଥିପାଇଁ ଦୂରରୁ ସେଠି କରିଛନ୍ତି ସେ ଆକ୍ଚୁଆଲ, କିନ୍ତୁ ଲୋକଙ୍କ ପାଇଁ ସେଇଟା ସୁବିଧାଜନକ ନୁହେଁ।
ସାର୍, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ପିଲା ଛୁଆ ସ୍ତ୍ରୀଙ୍କୁ ଧରିକି ଆପଣ ଏଇ ଜାଗାରେ ରୋଡ କ୍ରସ୍ କଲେ, ସେଠି ଫୁଟ୍ ଓଭର ବ୍ରିଜ୍ ଅଛି, କାହିଁ ସେଠି ବ୍ୟବହାର କଲେନି, ସେ ଜାଗା କାହିଁ ଗଲେନି?
ଏଠି ଟିକେ ସର୍ଟ ପଡ଼ିଲା।
ସେଇଟା କ'ଣ ଆପଣ ବହୁତ ବାଟ ଭାବୁଛନ୍ତି?
ବହୁତ ବାଟ। ଏଠି ଗାଡ଼ି ଷ୍ଟପେଜ ରହିଥିଲେ, କାରଣ ପେସେଣ୍ଟ ମାନେ ମେଡ଼ିକାଲରୁ ଆସିଛି ତ, ତେଣୁ ସର୍ଟ ପଡ଼ିଲା, ପଳେଇ ଆସିଲୁ ଆଉ।
ତ ଆପଣ କହୁଛନ୍ତି କି ଏଇ ଛକ ଜାଗାରେ ଫୁଟ ଓଭର ବ୍ରିଜ ଆବଶ୍ୟକତା ରହିଥିଲା?
ନିହାତି।
ତେବେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ପ୍ରଥମେ ଫୁଟ ଓଭର ବ୍ରିଜ ଜୟଦେବ ବିହାର ଛକ ଉପରେ କରାଯାଇଥିଲା ଏବଂ ଏହା ହେଉଛି ତାର ପ୍ରଥମ ଭିତ୍ତିପ୍ରସ୍ତର, ଯାହାକି 2011 ମସିହା ସ୍ୱାୟତ୍ତ ଶାସନ ଦିବସ ଅବସରରେ କରାଯାଇଥିଲା ଏବଂ 5 ବର୍ଷ ପରେ ଫୁଟ ଓଭରବ୍ରିଜ ନିର୍ମାଣ ହେବା ସତ୍ତ୍ୱେ ତାହା ଯେଉଁ ଜାଗାରେ ନିର୍ଦ୍ଧାରିତ କରାଯାଇଥିଲା ସେଠି ନ କରିକି ଗୋଟେ ସପିଂ ମଲ୍ ସାମ୍ନାରେ କରାଗଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଫୁଟ ଓଭରବ୍ରିଜ କ'ଣ ପ୍ରକୃତରେ ଜନସାଧାରଣ ପାଇଁ କରାଯାଇଛି ନା ଏହା କେବଳ କିଛି ନିର୍ଦ୍ଧାରିତ ବ୍ୟବସାୟିକ ଲୋକଙ୍କ ସୁବିଧା ପାଇଁ ଏବଂ କିଛି ବିଜନେସ୍ ଟାଇକୁନ୍ ପାଇଁ ଏହା କରାଯାଇଛି? ବର୍ତ୍ତମାନ ଏଇ ବଡ଼ ପ୍ରଶ୍ନ ଏବେ ସରକାରଙ୍କ ଉପରେ ଏବଂ ବିଏମସିଙ୍କ ଉପରେ ଜନସାଧାରଣଙ୍କ ପକ୍ଷରୁ ପଚରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ରଶ୍ମିତା ଦାସ, ETV news.